Hello friends, welcome back to Nirupama Food and Blog. ମୁଁ ନିରୁପମା ଆଉ ଥରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲେ ଆଉ ଗୋଟେ ନୂଆ ରେସିପି ସହିତ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଜ, ହାପି ରଜ ସାଙ୍ଗମାନେ। ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ରଜ ସ୍ପେଶାଲ ପୋଡ଼ପିଠା। ତେବେ ଆସନ୍ତୁ ଆମେ ସମସ୍ତେ ଭିଡ଼ିଓ, ଚାଲନ୍ତୁ ଆମେ ଦେଖିନେବା ଭିଡ଼ିଓ କେମିତି ମୋର ପିଠା ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ନଡ଼ିଆ ଗୁଡ଼ାକୁ କୋରିକି ରଖିଦେଇଛି, ଆଉ ତାପରେ କାଜୁ ବି କାଟିକି ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଦେଖନ୍ତୁ, ପାଣି ଆଡ଼୍ କରିଦେଇଛି ଆବଶ୍ୟକତା ମୁତାବକ। ତାପରେ ଟିକେ ଗୁଡ଼ ଗୋଳେଇଲି ଆବଶ୍ୟକତା ମୁତାବକ। ତାପରେ ନଡ଼ିଆ କୋରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ତେଜପତ୍ର ଆଡ଼୍ କରିଦେଲି। ଦେଖିଲେ ନା, ଏସବୁ ପାଣି ଫୁଟିଲା ପରେ ଆଡ଼୍ କରିଦେବେ ସାଙ୍ଗମାନେ। ଦେଖନ୍ତୁ, ନଡ଼ିଆ ଗୋଟା ଗୋଟା ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଲି। ଏ ଦେଖନ୍ତୁ, କାଜୁ, ଏସବୁ ଯାକ ମୁଁ ଆଡ଼୍ କରିଦେଇଛି। ଆଉ ଫୁଟିଗଲାଣି ମଧ୍ୟ ବହୁତ ବଢ଼ିଆ ସେ। କିସମିସ୍ ବି ଆଡ଼୍ କଲି। ଆପଣମାନେ ଚାହିଁଲେ ଆଲମଣ୍ଡ ବି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ଚୁନା ଚୁରି ରଖିଥିଲି ଆବଶ୍ୟକତା ମୁତାବକ, ତାକୁ ଏବେ ଆଡ଼୍ କଲି। ତାକୁ ଏବେ ମୁଁ ଜନ୍ତୁଣି ବନାଉଛି। ଦେଖନ୍ତୁ, ଏବେ ମୁଁ ଚୁନା ଆଡ଼୍ କଲି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ଆଉ ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଏବେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କ୍ଷୀର ପୋଡ଼ପିଠା ଯଦି କରିବାକୁ ଚାହୁଁଥିବେ। ମୁଁ କିନ୍ତୁ କ୍ଷୀର ଆଡ଼୍ କରିନାହିଁ, କାରଣ ମୋର ଏ ସିମ୍ପଲ୍ ନର୍ମାଲ୍ ପୋଡ଼ପିଠା ରଜ ସ୍ପେଶାଲ୍। ଆଉ ତାପରେ ମୋର ଜନ୍ତୁଣି ବନେଇକି ରଖିଥିଲି। ଏବେ ଗୋଟେ କେକ୍ ଟିନ୍ ବାହାର କଲି। ତାପରେ ତା ଚାରିପାଖରେ ମୁଁ ଘିଅ ଆଡ଼୍ କରିଦେଲି, ତାକୁ ଚାରିପଟରେ ବୁଲେଇଦେଲି, ଲଗେଇଦେଲି। ଏବେ ମୁଁ ଯେଉଁ ଜନ୍ତିକି ରଖିଥିବା ଯେଉଁ ବେଟର୍, ତାକୁ ଏବେ ଏଇ କେକ୍ ଟିନ୍ରେ ଆଡ଼୍ କରିଦେଉଛି। ବହୁତ ବଢ଼ିଆ ସେ ଆଡ଼୍ କରିଦେବା ସବୁଯାକ, ଯାହା ବି ଯେତିକି ମୁଁ ବନେଇକି ରଖିଥିଲି ଜନ୍ତୁଣି। ତାପରେ ବହୁତ ବଢ଼ିଆ ସେ ଗୋଟେ ତାଟିଆ ନହେଲେ ଗୋଟେ ଗ୍ଲାସ୍ର ତଳ ପଟରେ ଟିକେ ଘିଅ ମାରିଦେବା। ତାପରେ ଆମେ ଏବେ ତା ଉପର ପଟେ ସାଇଜ୍ କରି ଥାପିଦେବା। ଯେହେତୁ ଗରମ ଗରମ ନା, ହାତରେ ଥାପି ପାରିବେନି, ତ ଗୋଟେ ତାଟିଆ ପଛପଟେ ଘିଅ ଲଗେଇଦେବା। ତାପରେ ଆମେ ଥାପିଦେବା ସାଇଜ୍ କରିକି। ଦେଖନ୍ତୁ କେମିତି ହେଉଛି। ଆପଣମାନେ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ବଢ଼ିଆ ପୋଡ଼ପିଠା ଖାଇବେ। ଦେଖିଲେ ନା, ଦେଖନ୍ତୁ ଟିକେ। ଆ ଉପରେ ଚାହିଁଲେ ଆପଣମାନେ ଟିକେ କାଜୁ, କିସମିସ୍ ଆଉ ଚେରି, ଆଲମଣ୍ଡ ମଧ୍ୟ ସଜେଇବା ଲାଗି ତା ଉପରେ ରଖିପାରିବେ। ମୁଁ କିନ୍ତୁ ରଖିନାହିଁ। ତାପରେ ଏବେ ଆମେ ଓଭେନରେ ଆମେ ରଖିଦେବା, ତା କଭର୍ ଦେଇଦେବା। ତାପରେ ଆମେ ସୁଇଚ୍ ଅନ୍ କରିଦେବା। 30 ମିନିଟ୍ ଆମେ ଆକୁ ବସେଇଦେବା। ତେବେ ରହିଲି, ମୋ ପୋଡ଼ପିଠା ଏଥିରେ ତିଆରି ହେଇଯିବ। ରହିଲି, ଟାଟା।